ମାତୃ ଦିବସରେ ମାଆ ଆଖିରେ ଲୁହ। ଆଜି ସନ୍ତାନମାନେ ନିଜ ମାଆଙ୍କୁ ପୂଜା କରୁଥିବା ବେଳେ ସନ୍ତାନ ପାଇଁ ଗୋଟିଏ ମାଆ ଆଖିରୁ ଲୁହ ବୋହୁଛି। ଦୀର୍ଘ 20 ମାସ ହେଲା ନିଖୋଜ କୁନି ଝିଅର ଫେରିବା ବାଟକୁ ଅପେକ୍ଷା କରିଛି ଏହି ମା। ଆଉ ତାକୁ ଖୋଜି ଆଣିବା ପାଇଁ କୋହଭରା କଣ୍ଠରେ ଆକୁଳ ନିବେଦନ କରୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରର ଏହି ମାଆଙ୍କ ଦୁଃଖଭରା କାହାଣୀ ବ୍ୟଥିତ କରିଛି।
ବିଶ୍ୱ ମାତୃ ଦିବସରେ ସବୁଠି ସେଲିବ୍ରେସନ। ସୋସିଆଲ ମିଡିଆରେ ମାଳ ମାଳ ଫଟୋ, ମାଙ୍କ ସହିତ ଫଟୋ ସେୟାର କରି ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ। କିନ୍ତୁ ଆଜି ଭଳି ଦିନରେ ଗୋଟିଏ ମା ଆଖିରୁ ଲୁହ ଶୁଖୁନି। ନିଖୋଜ ସନ୍ତାନ ପାଇଁ ମାର ଛାତି ଫାଟି ପଡୁଛି। ଇଏ ହେଉଛି ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର କୁନି ଝିଅ ପିହୁର ମା। ପିହୁର ଫେରିବା ବାଟକୁ ଅନାଇ ବସିଛନ୍ତି ତାର ମା। ପିହୁ ନିଖୋଜକୁ 20 ମାସ ବିତି ଯାଇଥିଲେ ବି ଏଯାଏଁ କିଛି ଖୋଜ ଖବର ମିଳିଲା ନାହିଁ। ଆଜିର ଦିନରେ ଝିଅକୁ ମନେ ପକାଇ ଏ ଦରଦୀ ମା ନିଜ ସନ୍ତାନକୁ ଫେରାଇ ଆଣିବାକୁ କୋହଭରା କଣ୍ଠରେ ଆକୁଳ ନିବେଦନ କରୁଛନ୍ତି।
ସମସ୍ତେ ତ ଆଜି ସମସ୍ତଙ୍କ ପିଲାମାନେ ତାଙ୍କ ମାଆଙ୍କୁ ପୂଜା କରୁଛନ୍ତି, କିନ୍ତୁ ଆଜି ମୋ ପିଲା ଥିଲେ ନିହାତି ତ ମୋ ପାଖରେ ତ ଥାନ୍ତା। ଯେହେତୁ ମୁଁ ଗୋଟେ ମା, 20 ମାସ ହେଲାଣି ଧୈର୍ଯ୍ୟ ଧରିବି, କେମିତି ବି ଧୈର୍ଯ୍ୟ ଧରିବି, ବହୁତ ଧୈର୍ଯ୍ୟ ଧରିଲିଣି, ଆଉ ସହି ହେଉନି ନିଜ ମନକୁ, କାହିଁକିନା ମୋ ଛୁଆ ମୋର ଦରକାର, ମୁଁ ସେଥିଲାଗି ଲଢ଼େଇ କରି ଚାଲିଛି।
ସେଦିନ ଥିଲା 2019 ଅଗଷ୍ଟ 9 ତାରିଖ ରବିବାର। ପିହୁ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲା। ଆଉ ଏହାରି ଭିତରେ ପିହୁ ନିଖୋଜକୁ 20 ମାସ ବିତିଗଲାଣି, କିନ୍ତୁ ନିଖୋଜ ପିହୁର ପତ୍ତା ପାଇଲା ନାହିଁ ପୋଲିସ। ପିହୁକୁ ଫେରାଇ ଆଣିବା ପାଇଁ ସଂଘର୍ଷ କରିଚାଲିଛନ୍ତି ମା। ବ୍ଲକଠୁ ଆରମ୍ଭ କରି ବିଧାନସଭା ଯାଏ ଦୌଡ଼ି ଦୌଡ଼ି ନ୍ୟାୟ ମିଳିଲା ନାହିଁ। ସେପଟେ ଖୁବ୍ ଶୀଘ୍ର ପିହୁର ପତ୍ତା ମିଳିଯିବ ବୋଲି କହିଆସୁଛି ପୋଲିସ ପ୍ରଶାସନ। ମାତୃ ଦିବସରେ ସନ୍ତାନ ପାଇଁ ମା ଆଖିରୁ ଲୁହ ଝରୁଥିବା ବେଳେ ପ୍ରଶାସନ ବ୍ୟବସ୍ଥା ଏବଂ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି।
ଏଇ ଯେଉଁ ବିଞ୍ଝାରପୁର ଅଞ୍ଚଳ ଯେଉଁ ଘଟଣାଟି ଘଟିଛି, ଏକ ସମ୍ବେଦନୀୟ ଘଟଣା। ଦୀର୍ଘ 20 ମାସ ହେଇଗଲାଣି। ଏ ଘଟଣା ପ୍ରତି ସରକାର, ରାଜ୍ୟ ସରକାର, ଜିଲ୍ଲା ପୋଲିସ ବିଭାଗ ଇଏ ଖାଲି ନାଁକୁ ମାତ୍ର ତଦନ୍ତ କରୁଛି। ତଦନ୍ତର କୌଣସି ଗତି ନାହିଁ।
ମାତୃ ଦିବସକୁ ସାରା ବିଶ୍ୱ ପାଳନ କରୁଥିବା ବେଳେ ସମସ୍ତ ମାଙ୍କ ମୁହଁରେ ହସର ଲହରୀ ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ପିହୁ ନିଖୋଜ ଘଟଣାରେ ଏପର୍ଯ୍ୟନ୍ତ ପିହୁର ପତ୍ତା ମିଳୁନାହିଁ, ଆଉ ଯାହାକୁ ନେଇ ପିହୁର ମାଙ୍କ ଆଖିରୁ ଲୁହ ଝରୁଛି। ଯାଜପୁର ଜର୍ଣ୍ଣାଲିଷ୍ଟ ସରୋଜ କାଳଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।